ବିଦ୍ୟୁତ ଆଘାତରେ ଜଣେ ମୃତ। ମୃତକ ଆନନ୍ଦପୁର ଥାନା ବଞ୍ଚ ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ ରାଉତଙ୍କର ସାନ ଭାଇ ସୁଶାନ୍ତ ରାଉତ। ସୁଶାନ୍ତ ବାଲିଘାଟରେ କରେଣ୍ଟ ସଂଯୋଗ କରୁଥିବା ବେଳେ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ। ଆନନ୍ଦପୁର ମେଡିକାଲରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ନଦୀରେ ଭାସିଯାଇ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଗଞ୍ଜାମ ଧରାକୋଟ ଥାନା ଜାଡ଼ା ଗାଁର ମଚୁରାଣୀ ରାଉତ ବୋଲି ଜଣାପଡ଼ିଛି। ତେବେ ଋଷିକୁଲ୍ୟା ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ପାଣିର ସୁଅରେ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀ ଓ ପୋଲିସ ସହାୟତାରେ ମୃତଦେହ ଉଦ୍ଧାର କରାଯାଇଛି। ନଦୀରେ ଭାସିଯାଇ ଯୁବକଙ୍କର ମୃତ୍ୟୁ ଘଟିଛି। ମୟୂରଭଞ୍ଜ ରଡ଼ୁଆ ଥାନା ବୈତରଣୀ ନଦୀରୁ ବୋଲବମ୍ ଜଳ ଆଣି ରାଇରଙ୍ଗପୁର ଅଭିମୁଖେ ଫେରୁଥିବା ବେଳେ ଯୁବକ ଜଣକ ଭାସି ଯାଇଥିଲେ। ମୃତକ ରାଇରଙ୍ଗପୁର ମ୍ୟୁନିସିପାଲିଟି 13 ନମ୍ବର ୱାର୍ଡ ଚୁମୁଳି ସାହିର ଜଣ୍ଟି ନନ୍ଦ ବୋଲି ଜଣାପଡ଼ିଛି। ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। 55 ନମ୍ବର ଜାତୀୟ ରାଜପଥ ରେଢ଼ାଖୋଲ ସହର ନିକଟ ଦଳଖମଣ ବ୍ରିଜ୍ ଉପରେ ଟ୍ରକ୍ ଓ ଟ୍ରଲର ମଧ୍ୟରେ ଧକ୍କା ହୋଇଛି। ଏଥିଯୋଗୁଁ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ରହିଛି। ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି।
ଆମେ ଯାଉଛୁ, ଏନ୍ଏଚ୍ରେ ଯାଉଛୁ, ଏନ୍ଏଚ୍ ଟ୍ୟାକ୍ସ ଦେଉଛୁ, ଏନ୍ଏଚ୍ରେ ସବୁ କରୁଛୁ, ଟୋଲ୍ ଟ୍ୟାକ୍ସ ବି ଦେଉଛୁ, ସବୁ ପ୍ରକାର ଟ୍ୟାକ୍ସ ଦେଉଛୁ। କୋଉ ଏନିଥିଙ୍ଗ ଏମିତି ପାଣି ଗୋଟେ କିଣିଲେ ବି ଟ୍ୟାକ୍ସ ଆମେ ଦେଉଛୁ, ବିନା ଟ୍ୟାକ୍ସରେ ଆମେ କାମ କରୁନୁ।
ଶହ ଶହ ହଜାର ହଜାର ଲୋକ ପଛରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି। କାଲି ରାତି 2ଟା 3ଟାରୁ ଆକ୍ସିଡେଣ୍ଟ ହେଇଯାଇଛି। ମାନେ ଏନ୍ଏଚ୍ଆର୍ ବର୍ତ୍ତମାନ ଆସି ପହଞ୍ଚିଲା ସେ ଗାଡ଼ି। କୌଣସି ପ୍ରଶାସନର କୌଣସି ପୋଲିସ ପେଟ୍ରୋଲିଂ କୌଣସି ବ୍ୟବସ୍ଥା ଏଠି ବି ନାହିଁ। ଆମେ ବର୍ତ୍ତମାନ ଏଠି ପାଣି ଟିକେ ପିଇବା ପାଇଁ ବି ପାଉନୁ। ହଜାର ହଜାର ଲୋକ ପଛରେ ଅଛନ୍ତି, ଶହ ଶହ ଗାଡ଼ି ଦୀର୍ଘ 10 କିଲୋମିଟର ପର୍ଯ୍ୟନ୍ତ ଲାଗିକି ରହିଛି ପଛକୁ ଗାଡ଼ି ଆମର।
ରାୟଗଡ଼ା ଜିଲ୍ଲା ପିତାମହଲ ପଞ୍ଚାୟତର ଜଗନ୍ନାଥପୁର ଛକ ନିକଟରେ ଲଘୁ ଖଣିଜ ବିଭାଗ ଓ ପୋଲିସର ଚଢ଼ାଉ। 5 ବାଲି ବୋଝେଇ ଟ୍ରାକ୍ଟର ଜବତ କରାଯାଇଛି। ଏହା ସହିତ ଟ୍ରାକ୍ଟରଗୁଡ଼ିକ ଉପରେ ମୋଟା ଅଙ୍କର ଜରିମାନା ଆଦାୟ କରାଯାଇଛି। ଘଟଣାରେ ଟ୍ରାକ୍ଟର ଚାଳକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଲଗାଣ ବର୍ଷାରେ ହଠାତ୍ ନଦୀରେ ବଢ଼ିଲା ଜଳସ୍ତର। ଗୋଟିଏ ଘରେ ଫସି ରହିଥିବା 4 ବୃଦ୍ଧ ବୃଦ୍ଧା ଉଦ୍ଧାର ହୋଇଛନ୍ତି। କାମାକ୍ଷାନଗର ଥାନା ମଠକରଗୋଳା ଗାଁରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ବୋଟ୍ ଯୋଗେ 4 ଜଣଙ୍କୁ ବନ୍ୟାଜଳ ଭିତରୁ ଉଦ୍ଧାର କରିଛି। ଭଦ୍ରକ ବାସୁଦେବପୁର ବ୍ଲକରେ ବନ୍ୟା ଉଜାଡ଼ି ଦେଇଛି ସବୁକିଛି। ବ୍ଲକରେ ଏବେ ସୁଦ୍ଧା 163ଟି ଘର ଭାଙ୍ଗିଥିବା ବେଳେ ଗୋଟିଏ ମାସରେ ଚାରି ଚାରିଥର ବନ୍ୟା ଆସିବାରୁ ବ୍ଲକର ବହୁ ପଞ୍ଚାୟତ ଏବେ କ୍ଷତିଗ୍ରସ୍ତ ହୋଇଛି। ଧାର କରଜ ଓ ଋଣ କରିଥିବା ଚାଷୀ କେମିତି ଋଣ ଶୁଝିବ ସେ ନେଇ ଚିନ୍ତାରେ ପଡ଼ିଛି। ତେବେ ସରକାରୀ ସହାୟତା ପାଇଁ ଦାବି ହୋଇଛି।
କାଲି ଟିକେ କମିଥିଲା ପାଣି, ଫେର ଯାହା ବଢ଼ିଲାଣି, ଏ ଘର ଦ୍ୱାର ପାଣି ପଶିବ। ଏହାର ଆଉ ଉପାୟ ନାହିଁ। ତାର ସରକାର କିଏ କରିବ, ଏଇଟା ସରକାର ଉପରେ ନିର୍ଭର। ଆମେ କ'ଣ କରିବୁ ଆଉ? ଇଏ ଯାହା ହେଲାଣି, ବିଷ ମରା ଛଡ଼ା ଆଉ ଅନ୍ୟ କିଛି ଉପାୟ ନାହିଁ। ଚୂଡ଼ାମଣି ଘାଟ ଆଉ ଚୂଡ଼ାମଣି ଖଟି ଇଏ ପାଣି ପାସ୍ କରୁନି। ନନ୍ଦପୁର ଗୋଟେ ସଡ଼କ ହେଇଛି ଆଉ ପୋଲ ହେଇଛି, ଏଥିପାଇଁ ପାଣିଟା ପାସ୍ କରୁନି।
ବହୁତ ବର୍ଷା ଯୋଗୁଁ ପ୍ରଥମ ଷ୍ଟେଜ୍ର ଧାନର ବହୁତ କ୍ଷୟକ୍ଷତି ହେଇଛି। ଯେଉଁମାନେ ଚାଷୀମାନେ ତଳି ପକେଇଥିଲେ, ସେଗୁଡ଼ା ବହୁତ ନଷ୍ଟ ହେଇଛି। ଆମର ଚାଷୀମାନଙ୍କର ଯେହେତୁ ପାଣି ବହୁତ ଏରିଆରେ କମିନି ଏପର୍ଯ୍ୟନ୍ତ, ଆମର ଜଏଣ୍ଟ ସର୍ଭେରେ ଯେଉଁମାନେ RI, VAW ଆଉ ହର୍ଟିକଲଚରର HW, ସେମାନଙ୍କ ଜଏଣ୍ଟ ଭେରିଫିକେସନ୍ ଚାଲିଛି।
କେନ୍ଦ୍ରାପଡ଼ା ରାଜନଗର ବ୍ଲକ ମଦନପୁରଠାରୁ ଗୋପାଳପୁର ପର୍ଯ୍ୟନ୍ତ 15 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ ହୋଇଛି। ରାଜନଗର ବିଧାୟକ ଧ୍ରୁବ ସାହୁ ଯୋଗଦେଇ ଶିଳାନ୍ୟାସ କରିଛନ୍ତି। ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତା ନିର୍ମାଣ ପାଇଁ 9 କୋଟି ଟଙ୍କା ବ୍ୟୟ ମଞ୍ଜୁର କରାଯାଇଛି।
ଗୋପାଳପୁର ଭାୟା କେରଡ଼ାଗଡ଼ ରାସ୍ତା ଆମ ରାଜନଗରର ଗୋଟେ ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ବନ୍ଧପଡ଼ା, ଓସ୍ତିଆ, ବେଲପାଳ, ରାଜପୁର, କେରଡ଼ାଗଡ଼, ବାଲିସାହିପାଟଣା, ସାନବଡ଼ ଗୋପାଳପୁର ଏବଂ କୋଇଲପୁର ଏସବୁ ପଞ୍ଚାୟତର ଲୋକମାନେ ଏ ରାସ୍ତା ଉପରେ ନିର୍ଭର କରିଥାନ୍ତି। ଆଜି ସେ ରାସ୍ତାର ଶୁଭ ଶିଳାନ୍ୟାସ କରାଗଲା। 9 କୋଟି ଟଙ୍କା ବିନିମୟରେ ସେ ରାସ୍ତା କାମ କାଲିଠୁ ଆରମ୍ଭ ହେବ। ତେଣୁ ଏ ରାସ୍ତା କାର୍ଯ୍ୟ ଆଜିଠୁ, ଆଜି 80ତମ ସ୍ୱାଧୀନତା ଦିବସ ଅବସରର ଗୋଟେ ପବିତ୍ର ଦିନରେ ଆମେ ଶୁଭ ଶିଳାନ୍ୟାସ କଲୁ। ଏ କାମ ଆରମ୍ଭ ହେବ।
ମାଲକାନଗିରି ଜିଲ୍ଲାରେ କୋରାପୁଟ କଫିର କାଫେ ଉଦ୍ଘାଟିତ ହୋଇଛି। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ କାଫେର ଉଦ୍ଘାଟନ କରିଛନ୍ତି। ମାଲକାନଗିରିବାସୀ ଆଜିଠାରୁ କୋରାପୁଟ କଫିର ମଜା ନେଇପାରିବେ।
ପବିତ୍ର ସ୍ୱାଧୀନତା ଦିବସ, 80ତମ ସ୍ୱାଧୀନତା ଦିବସ ଆଜି ଆମେ ମାଲକାନଗିରି ଜିଲ୍ଲାରେ ପାଳନ କରୁଛେ। ତତ୍ ସହିତ ବି ଆଜି ନେତ୍ର ବାହନର ଆଜି ଶୁଭାରମ୍ଭ କରୁଛେ। ନେତ୍ର ବାହନରେ ସବୁ ପ୍ରାୟ ପଞ୍ଚାୟତକୁ ବୁଲିବ ନେତ୍ର ବାହନ ଏବଂ ସେଠିକାର ଲୋକମାନଙ୍କର ଆଖି ପରୀକ୍ଷା କରିବ ଏବଂ ଯେଉଁମାନଙ୍କର ପାଖରେ ଦେଖିବା ପାଇଁ, ଯେଉଁମାନେ ଦୂରରେ ଦେଖିବାଟା ଯେଉଁ ପ୍ରୋବ୍ଲେମ୍ ରହିଛି, ତା ପାଇଁ ସେମାନେ ତାର ଟେଷ୍ଟ କରିବେ ଏବଂ ବାହାରେ ଚଷମା ତିଆରି କରିବା ପାଇଁ ବି ତାର ପାଇଁ ବ୍ୟବସ୍ଥା କରିବେ। ତା ଏମିତି ବ୍ୟବସ୍ଥା ରହିଛି।
ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଫଳରେ ସୁବର୍ଣ୍ଣରେଖା ନଦୀରେ ପୁଣି ବନ୍ୟା ଆଶଙ୍କା କରାଯାଉଛି। ଏନେଇ ନଦୀ ତଟବର୍ତ୍ତୀ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବସ୍ତା ବ୍ଲକ କାଦରିଆ ନିକଟରେ ସୁବର୍ଣ୍ଣରେଖା ନଦୀ ବନ୍ଧରୁ ଅତଡ଼ା ଖସୁଥିବାରୁ ଲୋକେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି।
ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ଏଇ ଯେଉଁ ବନ୍ଧଟା ଭାଙ୍ଗୁଛି, ଯଥାଶୀଘ୍ର ତାର ମରାମତି କରନ୍ତୁ, ସ୍ଥାୟୀ ସମାଧାନ ବାହାର କରନ୍ତୁ। ଏବଂ ଇରିଗେସନ୍ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, ଆରଡି ରୋଡ଼ର ଯେଉଁ ଚିଫ୍ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ, ତାଙ୍କୁ ବି ଅନୁମତି ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ୟାର ସମାଧାନ କରନ୍ତୁ ଆଉ ମରାମତି ପାଇଁ ତାର ବ୍ୟବସ୍ଥା କରନ୍ତୁ, ନହେଲେ ଆମେ ପୁରା ଗାଁ ଭାସିଯିବା। ଏଠି ଏଟା ହେଉଛି ମୁଖ୍ୟ ରାସ୍ତା। ଏ ମୁଖ୍ୟ ରାସ୍ତାରେ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ସେଥିପାଇଁ ମୁଁ ଆଉ ବେଳେ କଲେକ୍ଟରଙ୍କୁ ନିବେଦନ କରୁଛି, ଯଥାଶୀଘ୍ର ୟା ମରାମତି କରନ୍ତୁ।
ସ୍ୱାଧୀନତା ଦିବସ ଅବସରରେ ମେରା ଭାରତ ସଂଗଠନ ପକ୍ଷରୁ ଦିବ୍ୟାଙ୍ଗ ଭିନ୍ନକ୍ଷମ ଶିଶୁଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ମୟୂରଭଞ୍ଜ ରାଇରଙ୍ଗପୁର ଇରିଗେସନ ବଙ୍ଗଳା ପରିସରରେ ଶିଶୁମାନଙ୍କୁ ଖାଦ୍ୟ ବଣ୍ଟାଯାଇଛି। ଏଥିସହିତ ସଂଗଠନ ପକ୍ଷରୁ ବିର୍ସା ମୁଣ୍ଡା ବୃଦ୍ଧାଶ୍ରମରେ ମଧ୍ୟ ଅସହାୟ ବୃଦ୍ଧା ବୃଦ୍ଧାଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି।
ଆମେ ସବୁ ପିଲାମାନେ ମିଶି ଆଜି ଆମର ଯେତେ କର୍ମକର୍ତ୍ତା ଆସିକି ଆମର ମଦର ଟେରେସା ଯେଉଁ ଆମର ବିକଳାଙ୍ଗ ଭିନ୍ନକ୍ଷମମାନଙ୍କର ଯେଉଁ ସ୍କୁଲ ରହିଛି, ଏଠି ଆସିକି ସମସ୍ତଙ୍କୁ ଆମେ ଖାଦ୍ୟପେୟର ବ୍ୟବସ୍ଥା କରିଛୁ। ବର୍ଷରେ ଆମେ ଯେମିତି ଉନ୍ନତି କରିବୁ, ସେଇ ହିସାବରେ ଆମେ ପ୍ରୟାସ ଜାରି ଅଛି। ଆଉ ଆଗକୁ ଆଗକୁ ଅଛି ଆମର ବୃଦ୍ଧାଶ୍ରମ, ହସ୍ପିଟାଲ, ସବୁଗୁଡ଼ାରେ ଆମେ ବ୍ୟବସ୍ଥା କରି ଆସିଛୁ।
ଆମେ କିଛି ପିଲା ମିଶି ଏହି ସଂସ୍ଥାକୁ ଗଠନ କରିଥିଲୁ 2022 ମସିହାରେ। ଆମେ 2015 ମେଟ୍ରିକ୍ ବ୍ୟାଚ୍ ବହଳଦା ଉଚ୍ଚ ବିଦ୍ୟାଳୟର ଛାତ୍ର ଅଟୁ। ଛୋଟ ସଂସ୍ଥାରୁ ନେଇକି ଆଜି ଆମ ସଦସ୍ୟ ସଂଖ୍ୟା ବଢ଼ି ଚାଲିଛି ଏବଂ ଆମେ ବିଶ୍ୱାସ କରୁଛୁ ଯେ ମାନବ ସେବା ହିଁ ମାଧବ ସେବା। ଅନାଥ ଛୁଆମାନଙ୍କୁ ସାହାଯ୍ୟ କରିବା, ବିକଳାଙ୍ଗମାନଙ୍କୁ ସାହାଯ୍ୟ କରିବା ଏବଂ ହସ୍ପିଟାଲରେ ରୋଗୀମାନଙ୍କୁ ସାହାଯ୍ୟ କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ।
ଯାଜପୁର ଦଶରଥପୁରରେ ବନ୍ୟାଞ୍ଚଳ ଗସ୍ତ କରି ସ୍ଥିତି ପରଖୁଛନ୍ତି ବିଜେପି ନେତା ଗୌତମ ରାୟ। କିଛି ସହଯୋଗୀଙ୍କ ସହିତ ଡୋଭାବିଲ ପାଟଣା ଘାଇ ମୁହଁକୁ ଯାଇ ଅବସ୍ଥା ବୁଲି ଦେଖିଥିଲେ। ଏଥିସହିତ ବିପନ୍ନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି।
15 ଦିନ ହେଲାଣି ଏଇ ଯୋଉ ବୈତରଣୀ ଆଉ ତା ଶାଖା ନଦୀ କାଣୀ ନଦୀର ବନ୍ୟା ଏ ଅଞ୍ଚଳର ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି, ଉଚ୍ଛନ୍ନ ବି କରିଛି। ଆପଣମାନେ ସମସ୍ତେ ଦେଖୁଛନ୍ତି, ଆ ଭିତରେ 15 ଦିନ ବ୍ୟବଧାନରେ ଚାରିଟି ବନ୍ୟା ଆସିଲା। ସର୍ବାଧିକ ପାଣି ମଧ୍ୟ 21 ଫୁଟ ପାଣି ମଧ୍ୟ ପ୍ରଥମ ବନ୍ୟା ଆସିଥିଲା। ସେଥିରେ ଯୋଉ ଘାଇ ହେଲା କାଣୀର, ଏ ଯୋଉ ପାଟଣା ଘାଇ, 400 450 ଫୁଟର ଘାଇ, ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ଘାଇ ମରାମତି କାମ ସମ୍ପୂର୍ଣ୍ଣ ହେଇଛି। ବିପନ୍ନ ଅଞ୍ଚଳ ଯେତିକି ଯୋଉ 18 19ଟି ପଞ୍ଚାୟତର ଜନସାଧାରଣ ଏଥିରେ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ଗାଈ ଗୋରୁ ଗୁଡ଼ିକ ସର୍ବାଧିକ କଷ୍ଟରେ ଅଛନ୍ତି।
ସ୍ୱାଧୀନତା ଦିବସ ଅବସରରେ ମୟୂରଭଞ୍ଜ ଜିଲ୍ଲା ଉଦଳା ଶ୍ରୀରାମ ସେବା ସଂଗଠନ ପକ୍ଷରୁ ଉଦଳା ହସ୍ପିଟାଲରେ ରୋଗୀଙ୍କୁ ଫଳ ବିସ୍କୁଟ ବଣ୍ଟନ କରାଯାଇଛି। ସଂଗଠନ ବିଭିନ୍ନ କ୍ଷେତ୍ରରେ ଲୋକଙ୍କୁ ସହାୟତା କରିଆସୁଛି। ତେବେ ଏହି ସମାଜ ସେବାକୁ ସାଧାରଣରେ ପ୍ରଶଂସା କରାଯାଉଛି। ଖୋର୍ଦ୍ଧା ବାଲିଅନ୍ତା ପ୍ରେସ୍ କ୍ଲବ ପକ୍ଷରୁ ବାଳକାଟି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରରେ ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ଯୁବଗୋଷ୍ଠୀ ପର୍ଯ୍ୟନ୍ତ ସମସ୍ତେ ରକ୍ତଦାନ କରିଥିଲେ। ଏଥିରେ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଏ ଯେଉଁ ବାଲିଅନ୍ତା ପ୍ରେସ୍ କ୍ଲବ ଏତେ ସୁନ୍ଦର ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ରକ୍ତ ସଂଗ୍ରହ କରନ୍ତି, ଲୋକଙ୍କର ଜୀବନ ବଞ୍ଚାନ୍ତି, ସେଥିପାଇଁ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ନିରଞ୍ଜନଠୁ ଆରମ୍ଭ କରି ସୋମନାଥଠୁ ଆରମ୍ଭ କରି ଯେତେ ଅଛନ୍ତି, ବିଭିନ୍ନ କାର୍ଯ୍ୟରେ ମାନେ ସଦାବେଳେ ବର୍ଷ ତମାମ ଏଇ ବାଲିଅନ୍ତା ପ୍ରେସ୍ କ୍ଲବ କାର୍ଯ୍ୟ କରନ୍ତି। ସେଥିପାଇଁ ମାନେ ସମସ୍ତେ କ୍ଲବର ସମସ୍ତ ସଦସ୍ୟମାନେ ଧନ୍ୟବାଦର ପାତ୍ର। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ମୋର ଅନ୍ତର ଗଭୀରତମ ପ୍ରଦେଶରୁ।
ସମୁଦ୍ର ଭିତରେ ତ୍ରିରଙ୍ଗା ଯାତ୍ରା କରି ଦ୍ୱୀପରେ ତ୍ରିରଙ୍ଗା ଉଡ଼ାଇଲେ ବାଲେଶ୍ୱର ସାଂସଦ। ତେବେ ତାଳସରୀ ଜେଟି ନିକଟରୁ 10ରୁ ଅଧିକ ଡଙ୍ଗା ସାହାଯ୍ୟରେ ଶହ ଶହ ଛାତ୍ରଛାତ୍ରୀ ତ୍ରିରଙ୍ଗା ପତାକା ଉଡ଼ାଇ ସୁବର୍ଣ୍ଣପୁର ଦ୍ୱୀପରେ ପହଞ୍ଚିଥିଲେ। ପରେ ଭାରତ ମାତାର ସ୍ଲୋଗାନ ଦେଇ ପତାକା ଉଡ଼ାଇଥିଲେ। ସ୍ୱାଧୀନତା ଦିବସ ଅବସରରେ ବ୍ରହ୍ମପୁର ଓକିଲ ସଂଘ କାର୍ଯ୍ୟାଳୟ ସଭାଗୃହରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ସାଂସଦ ପ୍ରଦୀପ କୁମାର ପୁରୋହିତ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ପ୍ରାୟ 41 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ପ୍ରଥମ ଥର ଲାଗି ପଦମପୁର ଓକିଲ ସଂଘ ତରଫରୁ ଆଜି ଏହି ପବିତ୍ର ଦିନରେ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରିଛି। ଆମେ ବର୍ତ୍ତମାନ ଦେଖୁଛୁ, ପଦ୍ମପୁର ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ଦେଖାଯାଉଛି। ଆମେ ଏ ରକ୍ତଦାନ ଦେବା ଦ୍ୱାରା ଆମେ ଗୋଟେ ମୂଲ୍ୟବାନ ଜୀବନକେ ବଞ୍ଚେଇ ପାରମା, ଏ ଉଦ୍ଦେଶ୍ୟ ନେଇକରି ଆଜି ଇ ରକ୍ତଦାନ ଶିବିର ଆୟୋଜନ କରିଛି।
ଦେଶର ସ୍ୱାଧୀନତାର ଦିବସ ଆଏ ଏବଂ 1947 ଅଗଷ୍ଟ 15 ପରେ ଆଜିର ଦିନରେ 80 ବରଷ ସ୍ୱାଧୀନତା ଦିବସ ପାଳନ ହେଉଛି। ସାରା ଭାରତବର୍ଷରେ ଧୁମଧାମରେ ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ ଏବଂ ଏହି ଅବସରରେ ଖୁସିର ବିଷୟ, ବରଗଡ଼ ପଦମପୁରର ବାର ଆସୋସିଏସନ୍ ସଂଗଠନ ତରଫରୁ, ଓକିଲ ସଂଘ ତରଫରୁ ସାମାଜିକର ଉତ୍ତରଦାୟିତ୍ୱ ନିଭାବାର୍କେ ଯାଇକିରି ସ୍ୱାଧୀନତା ଦିବସ ଅବସରରେ ବୃକ୍ଷରୋପଣର କାର୍ଯ୍ୟକ୍ରମ ଏବଂ ପ୍ରଥମ ଥର ଲାଗି ଗୋଟେ ବ୍ଲଡ୍ ଡୋନେସନର କାର୍ଯ୍ୟକ୍ରମ ଓକିଲ ସଂଘ ପଦମପୁର ତରଫରୁ ଆୟୋଜନ କରାଯାଇଛି।
ସ୍ୱାଧୀନତା ଦିବସ ଅବସରରେ ଖୋର୍ଦ୍ଧା ଚିଲିକା ବ୍ଲକ 18 ବାଟିଆ ପଞ୍ଚାୟତର ଗବପଦରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବାଲୁଦା ଥାନା ଅଧିକାରିଣୀ ଶ୍ରଦ୍ଧା ନାୟକ ଯୋଗ ଦେଇଥିଲେ। ଏଥିରେ ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ପବିତ୍ର ସ୍ୱାଧୀନତା ଦିବସ, 80ତମ ସ୍ୱାଧୀନତା ଦିବସ, ଯେଉଁଠି ସାରା ବିଶ୍ୱ ଧୁମଧାମରେ ପାଳନ କରୁଥିଲା ବେଳେ ମୋ ପଞ୍ଚାୟତର ଗବପଦର ଗ୍ରାମର ସନ୍ତୋଷୀ କ୍ଲବର ସଦସ୍ୟମାନେ ଗୋଟେ ନିଆରା ଢଙ୍ଗରେ ପାଳନ କରିଛନ୍ତି ଏବଂ ସେମାନେ ବୁଝିଛନ୍ତି ରକ୍ତର ମୂଲ୍ୟ କ'ଣ, ରକ୍ତଦାନର ମୂଲ୍ୟ କ'ଣ। ସେମାନେ ଏକ ନିଆରା ଢଙ୍ଗରେ ସମସ୍ତ ଗ୍ରାମବାସୀଙ୍କ ଆନୁକୂଲ୍ୟରେ ଏବଂ କ୍ଲବର ସଦସ୍ୟମାନଙ୍କ ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ମୁଁ ତାକୁ ଆସି ଏଠି ଯୋଗ ଦେଇଥିଲି ଏବଂ ଖୁସି ଲାଗିଲା।
ଆଖପାଖ ଅଞ୍ଚଳର ସମସ୍ତ ଜନପ୍ରତିନିଧି, ସରକାରୀ କର୍ମଚାରୀ ଏବଂ ଆସି ଗ୍ରାମବାସୀ ସ୍ୱଇଚ୍ଛାରେ ମହିଳାମାନେ ଓ ପୁରୁଷମାନେ ଆସିକି ଏହି ରକ୍ତଦାନ ଶିବିରରେ ସ୍ୱଇଚ୍ଛାରେ ରକ୍ତ ପ୍ରଦାନ କରିଛନ୍ତି। ଲୋକଙ୍କ ଜୀବନ ବଞ୍ଚାଇବୁ, ଏହା ଆମ ମା ସନ୍ତୋଷୀ କ୍ଲବର ମୁଖ୍ୟ ଲକ୍ଷ୍ୟ।
ସ୍ୱାଧୀନତା ଦିବସ ଅବସରରେ ଯାଜପୁର ଜାରକା ରୋଟାରୀ କ୍ଲବ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଶିବିରକୁ ଅବସରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ବିଜୟ କୁମାର ଶତପଥୀ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଥିଲେ।
ଏ ବର୍ଷ ମଧ୍ୟ ଅଗଷ୍ଟ 15ରେ ଆମର ବ୍ଲଡ ଡୋନେସନ ରେଗୁଲାର କ୍ୟାମ୍ପ ହେଉଛି। ଏଥିରେ ଆମ ରୋଟାରୀ କ୍ଲବର ସମସ୍ତ ଏବଂ ଇନରୱିଲ୍ର ସମସ୍ତ ସଦସ୍ୟମାନେ ଯୋଗଦାନ କରୁଛନ୍ତି ଏବଂ ଆଗରୁ ଏ କ୍ୟାମ୍ପଟି ଆମର କ୍ଲବରେ ହେଉଥିଲା, ଏବେ ଆମେ ମୋବାଇଲ ଭ୍ୟାନ୍ ମାଧ୍ୟମରେ ଫ୍ଲାଏଓଭର ବ୍ରିଜ୍ ତଳେ କରିବା ଦ୍ୱାରା ବହୁତ ଲୋକଙ୍କର ଲୋକାଭିମୁଖୀ ହେଉଛି ଏବଂ ବହୁତ ଲୋକ ରକ୍ତ ଦେବା ଆସୁଛନ୍ତି।
ୟଙ୍ଗ ପିଲାମାନଙ୍କର ଆଗ୍ରହ ଦେଖି ବହୁତ ଖୁସି ଲାଗୁଛି, କାରଣ ଲୋକମାନଙ୍କ ମନରେ ଆଜିକାଲି ଆଉ ଭୟ ରହୁନି ଯେ ବ୍ଲଡ଼ ଦେଲେ ଦୁର୍ବଳ ହେଇଯିବେ। ସେ ଚିନ୍ତାଧାରା ପୁରୁଣା ଚିନ୍ତାଧାରା ଥିଲା, ବର୍ତ୍ତମାନ ସେସବୁ ନାହିଁ। ପ୍ରକୃତରେ ରକ୍ତଦାନ ହିଁ ଜୀବନଦାନ, ରକ୍ତଦାନ ମହାପୁଣ୍ୟ। ପଇସା ପତ୍ର ଦେବା ତୁଳନାରେ ମାନେ ରକ୍ତଦାନର କିଛି ତାକୁ ତୁଳନା କରାଯାଇପାରିବନି। ଆଉ ନିଜ ଦେହରୁ ମାତ୍ର 250 ml blood ଦେଲେ ଗୋଟେ ଲୋକର ଜୀବନ ବଞ୍ଚି ଯାଇପାରେ।
ବାରଙ୍ଗ ବ୍ଲକ ରାମଦାସପୁର ପଞ୍ଚାୟତରେ ବିଜେପି ପକ୍ଷରୁ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ। ଏହି ଅବସରରେ ବାରଙ୍ଗ ବିଜେପି କାର୍ଯ୍ୟକର୍ତ୍ତାମାନେ ଗୋଡ଼ିସାହି ହାଇସ୍କୁଲ ଛକରୁ ଶୋଭାଯାତ୍ରା ଆରମ୍ଭ କରି ଗୋଡ଼ିସାହି ବଜାର, ବାରସିଙ୍ଗା ଏବଂ ନିତଲ ପର୍ଯ୍ୟନ୍ତ ଆସିଥିଲେ। ଭଦ୍ରକ ଚାନ୍ଦବାଲି ବ୍ଲକରେ ଗଭୀର ସମୁଦ୍ରରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ଏହି ଅବସରରେ 300 ଫୁଟ ଲମ୍ବାର ତ୍ରିରଙ୍ଗାକୁ ଧରି ଯନ୍ତ୍ର ଚାଳିତ ବୋଟ୍ରେ ଜଳପଥରେ ଶୋଭାଯାତ୍ରା କରାଯାଇଥିଲା, ଯାହାକୁ ଦେଖିବାକୁ ବହୁ ଲୋକଙ୍କର ସମାଗମ ହୋଇଥିଲା। ସ୍ୱାଧୀନତା ଦିବସ ଅବସରରେ ଖୋର୍ଦ୍ଧା ଜିଲ୍ଲା ବାଳକଟିରେ ଦେଶାତ୍ମକ ବୋଧକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ଦେଶାତ୍ମବୋଧ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅତିଥିମାନେ ଯୋଗଦେଇ ମହାପୁରୁଷଙ୍କ ତ୍ୟାଗ ବଳିଦାନ ସମ୍ପର୍କରେ ଆଲୋଚନା କରିଥିଲେ।
80ତମ ସ୍ୱାଧୀନତା ଦିବସରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ପିଲାମାନଙ୍କୁ ସଚେତନତା ଆଣିବା ପାଇଁ, ଦେଶ ପ୍ରତି ଭକ୍ତି ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ନାଚ ନୃତ୍ୟ ଥିଲା, ଦେଶାତ୍ମବୋଧକ ସଙ୍ଗୀତ ଥିଲା ଏବଂ ତତ୍ସହିତ ଆମେ ଝାନ୍ସୀ ରାଣୀ ଏବଂ ଆଉ ଗୋଟେ ପଲିଟିକାଲ ଯେଉଁ ଆଜିକାଲି ଫେନୋମେନନ୍ ଚାଲିଛି ତା ଉପରେ ସେଟା ଡ୍ରାମା କରିବୁ, ଚାଲିଛି, ଜାରି ରହିବ। ଏବଂ ଅତିଥିମାନେ ସକାଳେ ଯେ ଫ୍ଲାଗ ହୋଷ୍ଟିଂ ହେଇଥିଲା, ଆମେ ପ୍ରଭାତ ଫେରି କରିଥିଲୁ, ତତ୍ସହିତ ପିଲାମାନେ ସେଠି ଉଦ୍ବୋଧନ ଦେଇଥିଲେ।
ବରଗଡ଼ ସହରସ୍ଥିତ ରାଜରାସ୍ତାରେ 80ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଅବସରରେ ପଦ୍ମଶ୍ରୀ କବିରତ୍ନ ଡକ୍ଟର ହଳଧର ନାଗଙ୍କ ସମେତ 10 ଜଣ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ କ୍ରୀଡ଼ାବିତ୍ଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଗୋଟେ ବିକଶିତ ଭାରତ, ଗୋଟେ ଶାନ୍ତ ଭାରତ, ଗୋଟେ ସମ୍ପୂର୍ଣ୍ଣ ଭାରତ, ଯେଉଁଠି ସବୁ ଭାରତବାସୀ ଗର୍ବର ସହିତ ତାଙ୍କର ମୁଣ୍ଡକୁ ଉପରେ ରଖିକି ରହିପାରିବେ ଏବଂ ତାଙ୍କର ସବୁ ସ୍ୱପ୍ନକୁ ପୂରଣ କରିପାରିବେ, ସେ ଭଳିଆ ଭାରତ, ସେ ଭଳିଆ ଓଡ଼ିଶା ରାଜ୍ୟ ଏବଂ ସେ ଭଳିଆ ବରଗଡ଼ ଜିଲ୍ଲା ମଧ୍ୟ ଆମେ ଗଠନ କରିବା।
80ତମ ସ୍ୱାଧୀନତା ଦିବସରେ ବରଗଡ଼ବାସୀମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଦେଉଛି। ଏହା ଏକ ସ୍ମରଣୀୟ ଦିବସ।
ଶ୍ରାବଣ ମାସରେ ଜୟପୁରରୁ ଗୁପ୍ତେଶ୍ୱରଙ୍କ ପାଖକୁ ଗଲା ବିଶାଳ 23 ଫୁଟର ତ୍ରିଶୂଳ। ଜୟପୁର ଗୋପବନ୍ଧୁ ନଗର ହନୁମାନ ପାଠାଗାର କମିଟି ପକ୍ଷରୁ ଏହି ତ୍ରିଶୂଳକୁ ଗୁପ୍ତେଶ୍ୱର ସର୍ବପୀଠରେ ଅର୍ପଣ କରାଯାଇଛି। ସ୍ୱାଧୀନତା ଦିବସ ଅବସରରେ ବୌଦ୍ଧ କଣ୍ଟାମାଳ କଲେଜ ପଡ଼ିଆରେ 80ତମ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏଥିରେ ସୋନପୁରକୁ ହରାଇ କଣ୍ଟାମାଳ ବିଜୟୀ ହୋଇଛି। ପୂର୍ବତନ କଣ୍ଟାମାଳ ବିଧାୟକ ମହିଧର ରଣା ଓ ଏସ୍ଡିସି ଅଧ୍ୟକ୍ଷ ଡମ୍ବରୁଧର କହଁର ଯୋଗଦେଇ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଛନ୍ତି। ସ୍ୱାଧୀନତା ଦିବସ ଅବସରରେ ବୌଦ୍ଧ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ପକ୍ଷରୁ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ପବ୍ଲିକ 11 ଓ ଆଡମିନିଷ୍ଟ୍ରେସନ 11 ମଧ୍ୟରେ ମ୍ୟାଚ୍ କରାଯାଇଥିଲା। ଏଥିରେ ଆଡମିନିଷ୍ଟ୍ରେସନ 11 2-1 ଗୋଲରେ ବିଜୟୀ ହୋଇଛି। ନଦୀରେ ବୁଡ଼ି ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଗଞ୍ଜାମ ହିଞ୍ଜିଳି ଥାନା ଆଡ଼ପଡ଼ା ଫାଣ୍ଡି ମୋହିଗୁଡ଼ା ଗାଁର କାମେଶ୍ୱର ଲେଙ୍କା। ସେ ଗାଁ ନିକଟ ନଦୀକୁ ଗାଧୋଇବା ପାଇଁ ଯାଇ ନିଖୋଜ ହୋଇଯାଇଛନ୍ତି। ବହୁ ଖୋଜାଖୋଜି ପରେ ଅଗ୍ନିଶମ ବାହିନୀ ମୃତଦେହ ଉଦ୍ଧାର କରିଛି।
ଆବାସିକ ବିଦ୍ୟାଳୟରେ ଛାତ୍ର ମୃତ୍ୟୁ ଅଭିଯୋଗ। ମୃତକ ରାୟଗଡ଼ା କୋଳନରା ବ୍ଲକ ବାଙ୍କିଳି ସେବାଶ୍ରମର ଅଷ୍ଟମ ଶ୍ରେଣୀର ଛାତ୍ର ଜିତାୟ ପୁଆଲା ବୋଲି ଜଣାପଡ଼ିଛି। ପୁଅର ମୃତ୍ୟୁ ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରିଛନ୍ତି ପିତା ସିତୁ ପୁଆଲା। ଘଟଣାକୁ ନେଇ ଏପର୍ଯ୍ୟନ୍ତ ପ୍ରଶାସନିକ ପ୍ରତିକ୍ରିୟା ମିଳିପାରିନି।
ଆଜ୍ଞା, ସେଠି ବାଙ୍କଲି ସ୍କୁଲରେ ଥିଲା। ସ୍କୁଲରେ ଗୁରୁବାର ଦିନରୁ ଜ୍ୱର ହୋଇକରି ନ ଖାଇକରି ରହିଥିଲା। ଶୁକ୍ରବାର ଘଣ୍ଟାରେ ଏପଟେ ଆଣିଲା। ଚାଲ ଦେଖେଇବା, ମେଡିକାଲକୁ ନେବା ବୋଲିକରି ମଧ୍ୟ କିଏ ସପୋର୍ଟିଂ କଲେ ନାହିଁ ଆଜ୍ଞା।
କିଏ ମାନେ?
ମାଷ୍ଟର ମାନେ ଦରଖାସ୍ତ ଲେଖ ନେ କହିଲେ ଆଜ୍ଞା। ସେମିତି କଲାରୁ ଆଉ ସେ ମାଷ୍ଟର ମାନେ ଆଗରେ ସମ୍ମୁଖରେ ମୁଁ ଦରଖାସ୍ତ ଲେଖିଲି, ଲେଖିକରି ପିଲାକୁ ଆଣିଲି।
ବାଲେଶ୍ୱର ଜିଲ୍ଲାରେ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସମବାୟ କ୍ଷେତ୍ରକୁ ଅଧିକ ସକ୍ରିୟ କରାଯାଇଛି। ଜିଲ୍ଲାରେ ପୂର୍ବରୁ 147ଟି ପ୍ୟାକ୍ସ ଓ ଲ୍ୟାମ୍ପସ୍ କାର୍ଯ୍ୟକ୍ଷମ ଥିବାବେଳେ ନୂତନ ଭାବରେ 53ଟି ପ୍ୟାକ୍ସ ଗଠନ କରାଯାଇଛି। ଏନେଇ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲାରେ 143ଟି ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ଥିବାବେଳେ ନୂତନ ଭାବେ 53ଟି ପ୍ୟାକ୍ସ ଗଠନ କରାଯାଇଛି। 10ଟି ପ୍ୟାକ୍ସ ଲ୍ୟାମ୍ପସକୁ ମଡେଲ ପ୍ୟାକ୍ସ ଭାବେ ସ୍ଥାପନ ପାଇଁ ଚୟନ କରାଯାଇଛି। ବାଲେଶ୍ୱର ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କର 13ଟି ଶାଖା ରହିଛି। ଚାଷୀମାନଙ୍କୁ ଋଣ ଓ ଆର୍ଥିକ ସେବା ଯୋଗାଇବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ଦିଗରେ ଏହି ବ୍ୟାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ବନ୍ୟାଘେରରେ ବସ୍ତା ବ୍ଲକର କୁଡ଼ିଆ ପ୍ରାଥମିକ ବିଦ୍ୟାଳୟ। ଏଥିପାଇଁ ସ୍କୁଲ ନିକଟସ୍ଥ ଏକ ସୁରକ୍ଷିତ ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରଧାନ ଶିକ୍ଷକ ନିକଟସ୍ଥ ଏକ ସୁରକ୍ଷିତ ସ୍ଥାନରେ ପତାକା ଉତ୍ତୋଳନ କରିଥିଲେ। ଏଥିରେ ସହକାରୀ ଶିକ୍ଷୟିତ୍ରୀ ଏବଂ ଏସ୍ଏମ୍ସି ସଦସ୍ୟମାନେ ଉପସ୍ଥିତ ମଧ୍ୟ ରହିଥିଲେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟ କୁଡ଼ି ଲବଣ ସତ୍ୟାଗ୍ରହ ପୀଠରେ ସ୍ୱାଧୀନତା ଦିବସ ପାଳିତ ହୋଇଛି। 1930 ମସିହା ମେ 21 ତାରିଖରେ ପଣ୍ଡିତ ନୀଳକଣ୍ଠ ଦାସଙ୍କ ନେତୃତ୍ୱରେ ଏଠାରେ ସତ୍ୟାଗ୍ରହୀମାନେ ଲୁଣ ମାରିଥିଲେ। କୋଣାର୍କ ଏନ୍ଏସିରେ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ଜାତୀୟ ସଙ୍ଗୀତ ପରିବେଷଣ କରାଯାଇଥିଲା ଏବଂ ଉପସ୍ଥିତ ସମସ୍ତ ଦେଶମାତୃକା ପ୍ରତି ସମ୍ମାନ ଜଣାଇଥିଲେ।
ଯେଉଁ ମହାମନୀଷୀମାନଙ୍କର ତ୍ୟାଗ ଏବଂ ସଂଘର୍ଷ ଏବଂ ସଂଗ୍ରାମ ଯୋଗୁଁ ଆଜି ଆମେ ସ୍ୱାଧୀନ ଭାରତର ଯାହା ଆମର ଅଛି ଅଧିକାର, ତାକୁ ଆମେ ପାଇଛୁ। ଗୋଟେ ସ୍ୱାଧୀନ ଭାରତୀୟ ଭାବରେ ଅଧିକାର ପାଇଛୁ। ତାକୁ ବଞ୍ଚାଇ ରଖିବା ପାଇଁ ଆଗାମୀ ଦିନରେ ଗୋଟେ ସଶକ୍ତ ଓଡ଼ିଶା ଏବଂ ସଶକ୍ତ ଭାରତବର୍ଷ ଗଠନ କରିବା ପାଇଁ ରାଷ୍ଟ୍ର ଗଠନରେ ସମସ୍ତେ ବ୍ରତୀ ହୁଅନ୍ତୁ।
ଆମର 80ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମେ ତ ଏଇଟା ଜଣାଇବାକୁ ଚାହିଁଛୁ କି ଯୋଉ ଭଳିଆ ୱେୟାର ଚାଲୁଛି, ଆମେ ପିସଫୁଲ ଉପରେ ଦେଖେଇଛୁ, ଯେମିତି ଆମେ ପିସ୍ ସହିତ ଆମ ଇଣ୍ଡିଆକୁ ଆମେ ଆହୁରି ଆଗକୁ ରିପ୍ରେଜେଣ୍ଟ କରିବା ଏବଂ ଆମ ଏଇ ଯୋଉ ସ୍ୱାଧୀନତା ଦିବସଟାକୁ ଭଲସେ, ଉତ୍ସବଟାକୁ ଭଲସେ ମନେଇବା।
ବୌଦ୍ଧ ଜିଲ୍ଲା ଷ୍ଟାଡିୟମରେ 80ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ଏଥିରେ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଯୋଗଦେଇ ଆନୁଷ୍ଠାନିକ ଭାବରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମୋଟ 32ଟି ଟିମ୍ ପରେଡରେ ଅଂଶଗ୍ରହଣ କରିଥିଲେ। ବ୍ରହ୍ମଗିରିରେ ପୃଥକ ପୃଥକ ଭାବରେ ପତାକା ଉତ୍ତୋଳନ କରିଛନ୍ତି ବିଧାୟିକା ଉପାସନା ମହାପାତ୍ର, ବିଜେଡି ଉପସଭାପତି ସଞ୍ଜୟ ଦାସ ବର୍ମା। ବ୍ରହ୍ମଗିରି ଢାବା ଛକରେ ଉପାସନା ମହାପାତ୍ର ପତାକା ଉତ୍ତୋଳନ କରିଥିବା ବେଳେ ଲାଇବ୍ରେରୀ ପଡ଼ିଆରେ ସଞ୍ଜୟ ଦାସ ବର୍ମା ପତାକା ଉତ୍ତୋଳନ କରିଛନ୍ତି।
ଛୋଟ ହଉ କିମ୍ବା ବଡ, ଯେତେବେଳେ ତିରଙ୍ଗା ଉତ୍ତୋଳନ କରିବାର, ପତାକା ଉତ୍ତୋଳନ କରିବାର ଆମେ କାର୍ଯ୍ୟକ୍ରମ ଗୁଡିକର ଆୟୋଜନ କରୁ, ସେତେବେଳେ ଦେଶ ପ୍ରେମର ଯୋଉ ବାର୍ତ୍ତାଟା ଯୁବପିଢି ଏବଂ କୁନି କୁନି ଛୁଆମାନେ ଯୋଉମାନେ ଉପସ୍ଥିତ ଥାଆନ୍ତି ସେଇଠି, ସେଇମାନଙ୍କ ଭିତରେ ଯାଉଛି। ମୁଁ ଭାବୁଛି ତାଠାରୁ ସୁନ୍ଦର କାର୍ଯ୍ୟ ଆଉ କିଛି ହେଇପାରିବନି।
ଯୋଉ କଷ୍ଟଲବ୍ଧ ସ୍ୱାଧୀନତା ଆମେ ହାସଲ କରିଛେ, ଯୋଉ ମହାନ ମନୀଷୀମାନେ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଯୋଉ କଷ୍ଟଲବ୍ଧ ସ୍ୱାଧୀନତା, ସେଦିନରୁ ଯାହା ମୂଳମନ୍ତ୍ର ଥିଲା, ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ ପୁଣି ଥରେ ଆଉ ଏକ ସଂଗ୍ରାମର ଆବଶ୍ୟକତା ରହିଛି।
ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଜିଲ୍ଲାସ୍ତରୀୟ 80ତମ ସ୍ୱାଧୀନତା ଦିବସ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସ୍ୱାଧୀନତା ପାଇଁ ଯେଉଁ ଲୋକମାନେ, ଯେଉଁ ମହାନ ବ୍ୟକ୍ତିତ୍ୱମାନେ ବଳିଦାନ ଦେଇଛନ୍ତି, ତାଙ୍କୁ ମନେ ପକାଇବାର ଦିନ ଏବଂ ଯେ ଯେଉଁ ସଂକଳ୍ପ ନେଇକି ସେମାନେ ଦେଶର ସ୍ୱାଧୀନତାର ସ୍ୱପ୍ନ ଦେଖିଥିଲେ, ସେହି ସଂକଳ୍ପକୁ ମନେ ପକାଇବା ଦିନ।
ଢେଙ୍କାନାଳ ହିନ୍ଦୋଳରେ 80ତମ ସ୍ୱାଧୀନତା ଦିବସ ପାଳିତ। ଏହି ଅବସରରେ ହିନ୍ଦୋଳ ଉପଖଣ୍ଡ ସ୍ତରୀୟ ଅଧିକାରୀ ପ୍ରଥମେ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଭାବରେ ଉପଜିଲ୍ଲାପାଳ ପ୍ରଭାସ ବେଉରା ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ।
ଆଗାମୀ ଦିନମାନଙ୍କରେ ସମସ୍ତ ପ୍ରତିକୂଳ ପରିସ୍ଥିତିରେ ଆମ ଆଗାମୀ ପିଢ଼ିର ଭବିଷ୍ୟତମାନେ, ଛାତ୍ରଛାତ୍ରୀମାନେ, ଯୁବବନ୍ଧୁମାନେ, ସମସ୍ତ ନାଗରିକ ବନ୍ଧୁଗଣ ସମସ୍ତେ ସେହି ପ୍ରକାର ହାସ୍ୟ, ଉତ୍ସାହ ଆଉ ଉଦ୍ଦୀପନାରେ ଦେଶ ରାଷ୍ଟ୍ରର ପ୍ରଗତିରେ ସହାୟକ ହେବେ।
ଦାୟିତ୍ୱ ସମ୍ପନ୍ନ ହେଇ କାମ କରିବୁ, ସେଇ ସଂକଳ୍ପ ଆମେ ଏଠି ନେଉଛୁ ଏବଂ ମୁଁ ଆଶା କରୁଛି କି ଭାରତରେ ଆଜି ପୁରପଲ୍ଲୀ ସବୁ ଗାଁ ସହର ଚାରିଆଡ଼େ ଏଇ ଭାବର ଯେଉଁ ଧାରାଟି ଚାରିଆଡ଼େ ରହିଛି।
ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଜିଲ୍ଲାସ୍ତରୀୟ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଜିଲ୍ଲାସ୍ତରୀୟ ପରେଡରେ ପୋଲିସ ଘୋଷ ବାଦ୍ୟ ଦଳ ସମେତ ମୋଟ 40ଟି ଦଳ ଅଂଶଗ୍ରହଣ କରିଥିଲେ।
ଓଡ଼ିଶା ପ୍ରଦେଶ ଗଠନରେ ଯେଉଁ ମାଟିର ଏକ ପ୍ରମୁଖ ଭୂମିକା ଥିଲା, ସେ ମାଟିକୁ ସମ୍ମାନ ଜଣାଇବା ପାଇଁ, ନମସ୍କାର କରିବାକୁ ଏବଂ ଯେଉଁ ପୂର୍ବସୂରୀମାନେ ଏ ମାଟିର ଯେଉଁମାନଙ୍କର ବଳିଦାନ ଫଳରେ, ଅକ୍ଳାନ୍ତ ପରିଶ୍ରମ ଫଳରେ, କାରାବରଣ ଫଳରେ ଆମକୁ ସ୍ୱାଧୀନତା ପ୍ରାପ୍ତି ହେଇଛି, ସେମାନଙ୍କୁ ସମ୍ମାନ ଜଣାଇବାକୁ ମୋତେ ସୁଯୋଗ ମିଳିଲା।
ମାଲକାନଗିରି ଜିଲ୍ଲା ସଦର ମହକୁମାସ୍ଥିତ ଡିଏନ୍କେ ଖେଳ ପଡ଼ିଆରେ ଜିଲ୍ଲାସ୍ତରୀୟ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁବର୍ଣ୍ଣପୁର ରାମେଶ୍ୱର ଷ୍ଟାଡିୟମ ପରିସରରେ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ତାକୁ ଆଖି ଆଗରେ ରଖିକରି ଆମର କର୍ତ୍ତବ୍ୟ ସମ୍ପାଦନ କରିବାରେ କେବେ ବି ଆମେ ପଶ୍ଚାତପଦ ହେବ ନାହିଁ।
ନୟାଗଡ଼ ପିଟିଏସ୍ ଗ୍ରାଉଣ୍ଡରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଅବସରରେ ନୟାଗଡ଼ ଜିଲ୍ଲାପାଳ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ପରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି।
ବହୁତ ସମାରୋହରେ ନୟାଗଡ଼ର ଜିଲ୍ଲା ପ୍ରଶାସନ ତରଫରୁ ଆମର ଯେଉଁ 80ତମ ସ୍ୱାଧୀନତା ଦିବସ ପାଳନ କରାଗଲା, ସେଥିପାଇଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ ନୟାଗଡ଼ ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଜଣାଉଛି।
କନ୍ଧମାଳ ଷ୍ଟାଡିୟମ ପରିସରରେ 80ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀ ଓ ସରକାରୀ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଛି।
ମୋର ସୌଭାଗ୍ୟ, 80ତମ ସ୍ୱାଧୀନ ଦିବସ ପବିତ୍ର ମୁହୂର୍ତ୍ତରେ, ପବିତ୍ର ଦିନରେ ମୁଁ କନ୍ଧମାଳ ମାଟିରେ ଜାତୀୟ ପତାକା ଉତ୍ତୋଳନ କରିବାର ସୌଭାଗ୍ୟ ପ୍ରାପ୍ତ କରିଥିଲି।
ରାୟଗଡ଼ାରେ 80ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଯୋଗଦେଇ ଜିସିଡି ପଡ଼ିଆରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅବସରରେ ପୋଲିସ ଓ ବିଭିନ୍ନ ଶିକ୍ଷାନୁଷ୍ଠାନ 40ଟି ଦଳ ପରେଡରେ ଅଂଶଗ୍ରହଣ କରିଥିଲେ।
ମହାନ ସ୍ୱତନ୍ତ୍ର ସଂଗ୍ରାମୀ ଥିଲେ, ତାଙ୍କର ବଳିଦାନ ଓ ତ୍ୟାଗର ମନେ ପକାଇବା ଆଉ ଆହୁରି ଆଗ ଯାଇକି ବିକଶିତ ଓଡ଼ିଶା, ବିକଶିତ ଭାରତ କେମିତି ଗଠନ କରିବା, ତା ପାଇଁ ଗୋଟେ ସୁସ୍ଥ, ସ୍ୱସ୍ଥ ଆଉ ଶକ୍ତିଶାଳୀ ରାଷ୍ଟ୍ର କେମିତି ବନାଇବା, ତା ପାଇଁ ଆମର ସମସ୍ତଙ୍କର ଦାୟିତ୍ୱ କେମିତି ରହିବ, ତା ଉପରେ ଆଜି କାମନା କରିବାର ଦିବସ।
ଅନୁଗୁଳ ପୋଲିସ ଟ୍ରେନିଂ କଲେଜ ପଡ଼ିଆରେ 80ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଜିଲ୍ଲା ପୋଲିସ ସମେତ ବିଭିନ୍ନ ସ୍କୁଲର 35ଟି ଟ୍ରୁପ୍ ଅଂଶଗ୍ରହଣ କରିଥିଲେ।
ଆମେ ଅନୁଗୁଳ ମାଟି ଯେଉଁ ପ୍ରେରଣା ବିଗତ ଦିନରେ ଦେଇଛି, ଆଜିକାର ମୁହୂର୍ତ୍ତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ 2047 ମସିହାରେ ଭାରତ 100 ବର୍ଷ ସ୍ୱାଧୀନତାର ଦିବସ ପାଳନ କରିବ ଏବଂ 36 ମସିହାରେ, 2036 ମସିହାରେ ଏ ଓଡ଼ିଶା ପ୍ରଦେଶ ଆମେ 100 ବର୍ଷ ଭାଷାଭିତ୍ତିକ ରାଜ୍ୟ ଭାବରେ ପ୍ରତିଷ୍ଠା କରିବା।
ବାଲେଶ୍ୱର ପୋଲିସ ପରେଡ ପଡ଼ିଆରେ 80ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ପ୍ରଦୀପ ସାମନ୍ତ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ।
ଏଇ ଯେଉଁ ସ୍ୱାଧୀନତା ଆମେ ପାଇଛେ, ତାକୁ ଆମେ ସହଜରେ ଉପଲବ୍ଧ ପାଇଯାଇନେ। ତେଣୁ ଆମେ ଆକୁ ଏତେ ହାଲକା ଭାବରେ ନ ନେଇ କେତେ ଲୋକଙ୍କର ବଳିଦାନ, ତ୍ୟାଗ, ତାକୁ ଆମେ କଷ୍ଟ କରି ଏ ସ୍ୱାଧୀନତାକୁ ପାଇଛେ। ତେଣୁ ଆମେ ଭାରତ କେମିତି ଏକ ଅଖଣ୍ଡ ଭାରତ ବନେଇବା, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା।
କଟକ ଜିଲ୍ଲା ବାଙ୍କିରେ ବିଜେପି ପକ୍ଷରୁ ହରଘର ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ। ଏହି ଅବସରରେ ବିକାଶ ମଞ୍ଚ କାର୍ଯ୍ୟାଳୟରୁ 300 ଫୁଟର ଜାତୀୟ ପତାକା ଧରି ଶୋଭାଯାତ୍ରାରେ ବଜାର ପରିକ୍ରମା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ଶୁଭ୍ରାଂଶୁ ମୋହନ ପାଢ଼ୀ ଯୋଗ ଦେଇଥିଲେ।
ସ୍ୱାଧୀନତା ଆମର ଗୋଟେ ଦାୟିତ୍ୱ ବୋଲି ଗ୍ରହଣ କରିବା ଉଚିତ। ଆମେ ସ୍ୱାଧୀନତା ଆମ ଅଧିକାର ଭାବିଲେ ହେବ ନାହିଁ। ଆମର ଦାୟିତ୍ୱ ହେଲା ଭାରତର ସାର୍ବଭୌମତ୍ୱର ସୁରକ୍ଷା, ଆମର ବିକାଶ, ଭାରତର କିଭଳି ଭାବରେ ଆମେ ଭାରତୀୟ ବୋଲି ଯେଉଁ ଭାବନା, ଯେଉଁ ବିଚାର, ଯେତେବେଳେ ସମସ୍ତଙ୍କ ଘରେ ତିରଙ୍ଗା ଉଡ଼ିବ, ସମସ୍ତେ ଅନୁଭବ କରିବେ ଯେ ଆମେ ହେଉଛୁ ପ୍ରକୃତ ଭାରତୀୟ।
ଲଗାଣ ବର୍ଷାରେ ନୂଆପଡ଼ା ଖଡ଼ିଆଳ ବ୍ଲକ କୁଲି ଗାଁରେ ଭାଙ୍ଗିଲା ଘର। ଗାଁର ବୈଦ୍ୟନାଥ ଶବରଙ୍କ ମାଟି ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଫଳରେ ଖୋଲା ଆକାଶ ତଳେ ଜୀବନ କାଟୁଛନ୍ତି ପରିବାର। ଏନେଇ ଜାଣିବା ପରେ ଖଡ଼ିଆଳ ବ୍ଲକ ଉପାଧ୍ୟକ୍ଷ ଓ ସାନ ମହେଶ୍ୱର ସରପଞ୍ଚ ପହଞ୍ଚି ସହଯୋଗର ହାତ ବଢ଼ାଇଛନ୍ତି।